ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀରେ ଥାର୍ଡ଼ ଲାଙ୍ଗୁଏଜ୍ ଭାବେ ରିଟେଲ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ପୂର୍ବ ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟ ଦ୍ରବ୍ୟ ଓ ନଗଦ ପରିଚାଳନା ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟ ପରିଚାଳନା ବିଷୟରେ ସମ୍ୟକ ଆଲୋଚନା କରିଥିଲି। ସେହି ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଏହି ଭିଡ଼ିଓରେ ଆମେ ଖୁଚୁରା ବ୍ୟବସାୟ ପରିଚାଳନା ବା ରିଟେଲ ଅପରେସନ ବିଷୟର ୟୁନିଟ୍ 1, ରିଟେଲ କାର୍ଯ୍ୟପ୍ରଣାଳୀର ମୂଳ ତତ୍ତ୍ୱ ବିଷୟରେ ପଢ଼ିବା। ଆମେ ବଜାରକୁ ଯାଇ ବା ଇଣ୍ଟରନେଟ୍ ମାଧ୍ୟମରେ ଆମର ଆବଶ୍ୟକ ଜିନିଷ କିଣିଥାଉ। ଏହାକୁ ସପିଂ କୁହାଯାଏ। ସପିଂ ଗ୍ରାହକଙ୍କ ପାଇଁ ଏକ ଆନନ୍ଦମୟ ଅନୁଭୂତି ଆଣିଥାଏ। ଗ୍ରାହକମାନେ ଜିନିଷ କିଣିବା ଅପେକ୍ଷା ବିଭିନ୍ନ ଦୋକାନ ବୁଲି ଜିନିଷ ଦେଖିବା, ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ବିଭିନ୍ନ ବ୍ୟବସ୍ଥା ଦେଖି ତହିଁରୁ ମଜା ଉଠାଇବା ପାଇଁ ଦୋକାନକୁ ଯାଇଥାନ୍ତି। ଏହି ପ୍ରକାର ସପିଂକୁ ୱିଣ୍ଡୋ ସପିଂ କୁହାଯାଏ। ରିଟେଲ କ୍ଷେତ୍ର ହିଁ ଆମକୁ ଆବଶ୍ୟକ ହେଉଥିବା ସବୁ ପ୍ରକାର ସାମଗ୍ରୀ ହାସଲ କରିବାର ଏକ ମାଧ୍ୟମ ହୋଇଥାଏ। ଏହାଦ୍ୱାରା ଆମ ଜୀବନଧାରଣ ମାନ ଉନ୍ନତି ହୋଇଥାଏ। ରିଟେଲିଂର ଗୁରୁତ୍ୱ। ଖୁଚୁରା ବ୍ୟବସ୍ଥା ଦ୍ୱାରା ଆମେ ସବୁ ପ୍ରକାର ଜିନିଷ ପାଇଥାଉ। ଖୁଚୁରା କ୍ଷେତ୍ର ନଥିଲେ ଆମେ ଆମର ଆବଶ୍ୟକ ପଦାର୍ଥ ଗୁଡ଼ିକୁ ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ରିଟେଲ କ୍ଷେତ୍ର ବା ଖୁଚୁରା ବ୍ୟବସ୍ଥା ବିନା ଆମ ଜୀବନ ଧାରଣ ମାନ ଭିନ୍ନ ପ୍ରକାର ହୋଇଥାନ୍ତା। ଆଜିର ବସ୍ତୁବାଦୀ ଦୁନିଆରେ ରିଟେଲ କ୍ଷେତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଏପରି ମଧ୍ୟ କୁହାଯାଇପାରେ ଯେ ରିଟେଲ କ୍ଷେତ୍ର ହିଁ ଆଜିର ବସ୍ତୁବାଦୀ ଦୁନିଆକୁ ସୃଷ୍ଟି କରିଛି। ଖୁଚୁରା ବ୍ୟବସାୟୀମାନେ ଅଧିକାଂଶ ସମୟରେ କମ୍ପାନୀ ବା ପଦାର୍ଥର ପ୍ରସ୍ତୁତକର୍ତ୍ତାଙ୍କ ପ୍ରଚାର ମଧ୍ୟ କରିଥାନ୍ତି। ରିଟେଲ ପ୍ରତିଷ୍ଠାନର ପ୍ରକାରଭେଦ। ଆଧୁନିକ ବଜାର ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ରିଟେଲ ପ୍ରତିଷ୍ଠାନ ଦେଖିବାକୁ ମିଳୁଛି। ଗୋଟିଏ ରିଟେଲ ପ୍ରତିଷ୍ଠାନର ପଣ୍ୟଦ୍ରବ୍ୟ କିଣିବାର ନିୟମ ଓ ବ୍ୟବସ୍ଥା, ପ୍ରତିଷ୍ଠାନର ପ୍ରଚାର ପ୍ରସାର, ବ୍ୟୟ ବରାଦ ଭଳି ବିଭିନ୍ନ ନୀତି ଓ ବ୍ୟବସ୍ଥା ଓ କାର୍ଯ୍ୟଧାରା ପ୍ରଣୟନ ସେହି ପ୍ରତିଷ୍ଠାନର ଆକାର ଓ ବିକ୍ରି ପରିମାଣ ଉପରେ ନିର୍ଭର କରେ। ଗୋଟିଏ ପରିବାର ଦ୍ୱାରା ପରିଚାଳିତ ରିଟେଲ ଷ୍ଟୋର ବା ସ୍ମଲ୍ ଫ୍ୟାମିଲି ରନ୍ ଷ୍ଟୋର। ଏହି ପ୍ରକାର ରିଟେଲ ଷ୍ଟୋର ସାଧାରଣତଃ ଏକ ପରିବାର ଦ୍ୱାରା ଆରମ୍ଭ ହୋଇଥାଏ ଏବଂ ତାର ମାଲିକାନା ସେହି ପରିବାର ହାତରେ ଥାଏ। ଏହାର ଆକାର ସାଧାରଣତଃ ଛୋଟ ହୋଇଥାଏ। ଡିପାର୍ଟମେଣ୍ଟାଲ ଷ୍ଟୋର। ଏହି ପ୍ରକାର ଷ୍ଟୋରର ଆକାର ସାଧାରଣତଃ ବଡ଼ ହୋଇଥାଏ। ଏହି ଷ୍ଟୋରରେ ବିଭିନ୍ନ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ମିଳିଥାଏ। ଏଠାରେ ଗ୍ରାହକମାନେ ସାମଗ୍ରୀ ସହ ଉତ୍ତମ ଗ୍ରାହକ ସେବା ମଧ୍ୟ ପାଇଥାନ୍ତି। ଡିସକାଉଣ୍ଟ ଷ୍ଟୋର। ଏହି ଷ୍ଟୋରରେ ସାଧାରଣତଃ ଦ୍ରବ୍ୟଗୁଡ଼ିକ ରିହାତି ମୂଲ୍ୟରେ ମିଳେ। ଡିସକାଉଣ୍ଟ ଏହି ଷ୍ଟୋରର ଏକ ମୁଖ୍ୟ ଆକର୍ଷଣ। ଏହି ଷ୍ଟୋର ଗ୍ରାହକମାନଙ୍କ କ୍ରୟ ଶକ୍ତି ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ସାମଗ୍ରୀଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ୱେୟାର ହାଉସ୍ ଷ୍ଟୋର। ଏହି ପ୍ରକାର ଷ୍ଟୋରରେ ଜିନିଷ ସବୁ କମ୍ ଦାମରେ ମିଳେ। ସାମଗ୍ରୀଗୁଡ଼ିକ ଗୋଦାମ ଘରେ ବଡ଼ ବଡ଼ ଥାକରେ ରଖାଯାଇଥାଏ, ଯାହାକୁ ୱେୟାର ହାଉସ୍ କ୍ଲବ ବୋଲି କୁହାଯାଏ। ଗ୍ରାହକମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେଇ ଏହାର ସଭ୍ୟ ହୋଇଥାନ୍ତି ଓ ପ୍ରତିବଦଳରେ କିଛି ରିହାତି ସୁବିଧା ପାଇଥାନ୍ତି। ଭେରାଇଟି ଷ୍ଟୋର। ଏହି ପ୍ରକାର ଷ୍ଟୋରରେ ସୀମିତ ସଂଖ୍ୟକ ଜିନିଷ ଥାଏ ଓ ଜିନିଷଗୁଡ଼ିକ କମ୍ ମୂଲ୍ୟରେ ମିଳିଥାଏ। ମମ୍ ଆଣ୍ଡ ପପ୍ ଷ୍ଟୋର। ଏହି ପ୍ରକାର ରିଟେଲ ଷ୍ଟୋର ବ୍ୟକ୍ତିଗତ ମାଲିକାନାରେ ଚାଲିଥାଏ। ଏମାନେ ସୀମିତ ପ୍ରକାର ଜିନିଷ ରଖିଥାନ୍ତି ଓ ସାଧାରଣତଃ ଲୋକମାନଙ୍କ ଘର, ସାହି ବା କମ୍ୟୁନିଟିର ପାଖାପାଖି ଦେଖାଯାଆନ୍ତି। ଫଳରେ ଗ୍ରାହକମାନେ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଦୂରକୁ ନ ଯାଇ ନିଜ ଘର ପାଖ ଷ୍ଟୋରରୁ ଆବଶ୍ୟକତା ଅନୁସାରେ ଜିନିଷ କିଣିଥାନ୍ତି। ସ୍ପେଶାଲିଟି ଷ୍ଟୋର। ଏହି ପ୍ରକାର ଷ୍ଟୋର ଏକ ନିର୍ଦ୍ଦିଷ୍ଟ ପ୍ରକାର ଜିନିଷ ବିକ୍ରି କରିଥାନ୍ତି। ଏହି ନିର୍ଦ୍ଦିଷ୍ଟ ଜିନିଷର ସବୁ ମଡେଲ ଓ ବିଭିନ୍ନ ଦାମରେ ମିଳୁଥିବା ଜିନିଷ ଏହି ଷ୍ଟୋରରେ ମିଳିଥାଏ। ଉଦାହରଣ ସ୍ୱରୂପ ଗହଣା ଦୋକାନ। ଜେନେରାଲ ଷ୍ଟୋର। ଏହି ପ୍ରକାର ରିଟେଲ ଷ୍ଟୋର ସାଧାରଣତଃ ଲୋକମାନେ ରହୁଥିବା ଆବାସିକ ଅଞ୍ଚଳରେ ଦେଖାଯାଏ। ଏହି ଷ୍ଟୋରରେ ଲୋକମାନଙ୍କର ଆବଶ୍ୟକ ଜିନିଷ ମିଳିଥାଏ। କନଭିନିଏନ୍ସ ଷ୍ଟୋର। ଏହା ଆବାସିକ ଅଞ୍ଚଳରେ ଦେଖାଯାଏ। ଏହି ଷ୍ଟୋରରେ ଲୋକମାନଙ୍କର ଜରୁରୀ ଆବଶ୍ୟକତା ଅନୁସାରେ ଜିନିଷ ମିଳେ। ଏହି ପ୍ରତିଷ୍ଠାନ ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ଖୋଲା ରହେ। ଏମାନେ ସୀମିତ ପରିମାଣର ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ନେଇ ବ୍ୟବସାୟ କରିଥାନ୍ତି। ଏମାନେ ଟିକେ ଉଚ୍ଚା ଦରରେ ଜିନିଷ ବିକ୍ରି କରିଥାନ୍ତି। ହାଇପର ମାର୍କେଟ। ଏହି ପ୍ରକାର ବ୍ୟବସାୟ ପ୍ରତିଷ୍ଠାନର କାର୍ଯ୍ୟଶୈଳୀରେ ସୁପର ମାର୍କେଟ ଓ ସାଧାରଣ କିରାଣା ଦୋକାନ ଉଭୟଙ୍କ କାର୍ଯ୍ୟଧାରା ଛାପ ରହିଥାଏ। ଏହା ଏକ ବୃହତ୍ ଆକାରର ରିଟେଲ ପ୍ରତିଷ୍ଠାନ, ଯେଉଁଠି କମ୍ ମୂଲ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥାଏ। ଏହି ପ୍ରକାର ପ୍ରତିଷ୍ଠାନରେ ଗ୍ରାହକମାନେ ନିଜେ ଜିନିଷ ଦେଖନ୍ତି ଓ ବାଛନ୍ତି। ସୁପର ମାର୍କେଟ। ଏହି ପ୍ରକାର ରିଟେଲ ପ୍ରତିଷ୍ଠାନ ଗୁଡ଼ିକ ଆକାର ବହୁତ ବଡ଼ ଏବଂ ଏଠାରେ ମିଳୁଥିବା ସାମଗ୍ରୀ ଗୁଡ଼ିକ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ। ଏମାନେ ଖାଦ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ ଓ ଗ୍ରୋସରୀ ସାମଗ୍ରୀ ଇତ୍ୟାଦିକୁ ନେଇ ବ୍ୟବସାୟ କରିଥାନ୍ତି। ଏମାନେ EDPL ବା ଏଭ୍ରିଡେ ଲୋ ପ୍ରାଇସ୍ ପଦ୍ଧତିରେ ସେମାନଙ୍କ ଜିନିଷର ଦର ନିର୍ଦ୍ଧାରଣ କରିଥାନ୍ତି। ସୁପର ମାର୍କେଟ ଗୁଡ଼ିକ ଆକାର 2000ରୁ 4000 ବର୍ଗଫୁଟ ମଧ୍ୟରେ ହୋଇଥାଏ। ମଲ୍ସ। ଏହା ଏକ ମାର୍କେଟ କମ୍ପ୍ଲେକ୍ସ ଭଳି ହୋଇଥାଏ। ବିଭିନ୍ନ ପ୍ରକାର ରିଟେଲ ଷ୍ଟୋର ଏକତ୍ର ଏଠାରେ ଦେଖାଯାଆନ୍ତି। ଏଠାରେ ଗୋଟିଏ ଛାତ ତଳେ ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ ଓ ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବା ଉପଲବ୍ଧ ହୋଇଥାଏ। କାଟାଗୋରୀ କିଲର। ଏହି ରିଟେଲ ପ୍ରତିଷ୍ଠାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପ୍ରକାର ସାମଗ୍ରୀର ପ୍ରାୟ ସମସ୍ତ ପ୍ରକାର ପ୍ରତିରୂପ ବା ମଡେଲ ରଖିଥାନ୍ତି। ଏଥିପାଇଁ ଏହାକୁ କାଟାଗୋରୀ କିଲର ବୋଲି କହନ୍ତି। ଇ ଟେଲର୍ସ। ଇଣ୍ଟରନେଟ୍ ବା କମ୍ପ୍ୟୁଟରର ବହୁଳ ପ୍ରସାର ଓ ବ୍ୟବହାର ଦ୍ୱାରା ଏହି ପ୍ରକାର ରିଟେଲ ବ୍ୟବସ୍ଥା ସୃଷ୍ଟି ହୋଇଛି। ଗ୍ରାହକ ତାର ସୁବିଧା ଅନୁସାରେ ନିଜର ଆବଶ୍ୟକ ସାମଗ୍ରୀର ଅର୍ଡର ଇଣ୍ଟରନେଟ୍ ଜରିଆରେ ଦେଇଥାଏ। ଏହି ବ୍ୟବସ୍ଥାରେ ଗ୍ରାହକ ଚାହୁଁଥିବା ଜିନିଷ ତାର ଘରେ ପହଞ୍ଚାଇ ଦିଆଯାଏ ଓ ଗ୍ରାହକ ଜିନିଷର ମୂଲ୍ୟକୁ ଅନଲାଇନ୍ ମାଧ୍ୟମରେ ବା ଡେଲିଭରି ବୟକୁ ପ୍ରଦାନ କରିଥାଏ। ଯେଉଁ ଗ୍ରାହକମାନେ ସପିଂ ପାଇଁ ରିଟେଲ ଷ୍ଟୋରକୁ ଯିବାକୁ ଚାହୁଁନଥାନ୍ତି, ସେମାନେ ଘରେ ରହି ଏହି ପ୍ରକାର ଅର୍ଡର ଦେଇଥାନ୍ତି। ଉଦାହରଣ ସ୍ୱରୂପ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ଇତ୍ୟାଦି। ଭେଣ୍ଡିଂ ମେସିନ୍। ଏହା ଏକ ସ୍ୱୟଂଚାଳିତ ମେସିନ୍। ଏଠାରେ ଗ୍ରାହକ ତାର ଆବଶ୍ୟକ ସାମଗ୍ରୀର ମୂଲ୍ୟକୁ ମେସିନରେ ପକାଇଥାଏ ଓ ସେହି ମୂଲ୍ୟର ଜିନିଷ ମେସିନ୍ରୁ ବାହାରିଥାଏ। ଚକୋଲେଟ୍, ସଫ୍ଟ ଡ୍ରିଙ୍କ ଭଳି ଦ୍ରବ୍ୟକୁ ଏହି ପ୍ରକ୍ରିୟାରେ ବିକ୍ରି କରାଯାଇଥାଏ। ଏହି ସମସ୍ତ ପଏଣ୍ଟ ଗୁଡ଼ିକ ପରୀକ୍ଷାରେ ସଂକ୍ଷିପ୍ତ ଟିପ୍ପଣୀ ବା ସର୍ଟ ନୋଟ୍ ଭାବେ ଆସିପାରେ, ଯାହା ସାଧାରଣତଃ 2 ମାର୍କର ହୋଇଥାଏ। ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ଦେଖି ନିଜେ ନୋଟ୍ ପ୍ରସ୍ତୁତ କରନ୍ତୁ, ଯାହା ପରୀକ୍ଷା ସମୟରେ ବହୁତ ଦରକାର ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରିଟେଲ ସମ୍ବନ୍ଧୀୟ ଏହିଭଳି ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।